ଡାଲଖୁରିଆ ମାରୁଛୁଁ, ଆମେ ରହେମୁ। ଗଭର୍ଣ୍ଣମେଣ୍ଟ ଆମେ ଲେଖିକି ବି ଦେମୁ, ଜୀବନ ଦାୟିତ୍ୱ କିଛି ଗଭର୍ଣ୍ଣମେଣ୍ଟ କିଛି ବୁଝିବେନି, ଆମେ ନିଜ ନିଜେ ବୁଝମୁ। ଆଉ ଆମର ଘର ଭଙ୍ଗା ଭଙ୍ଗି କରୁନ୍, ଆମକୁ ଜବ ତକ ସୁବିଧା କରବେ ତବ ତ ଆମର ପୁରୁଣା ଘରକେ ଆମେ ତିଆର କରମୁ। ଏଇ କଥା ମୂଳରୁ କହିଥିଲେ ଆମେ। ଆଉ ବର୍ତ୍ତମାନ କରିଥିଲେ ଅଛୁ, ଦେଖୁନ୍ ବି, ଇଟା ତ ବୁଢ଼ୀ ବାହାରେ ପେମେଣ୍ଟ ନି ଦେଲେ, ନି ଦେଇ ତାର ଘରେ ରହିଲେ, ଇଟା ନି ପେମେଣ୍ଟ ନି ଦେଇ, ଇଟା ରହିବେ ଲୋକ। ଆମେ ଘର ମାନେ ବନିଛୁ, ଆମେ ରହେମୁ ସିଆଡ଼େ ଆଜ୍ଞା, କିନ୍ତୁ ଆମର ଜାଗା ସେ ସୁବିଧା କରାଯାଉ, ଆମର ଘର ଭାଙ୍ଗୁନ, ଆମେ କି ଆପତ୍ତି ଅଭିଯୋଗ କରୁଛୁ?
ମୁଁ ଗୋଟେ କଥା କହୁଛୁ, ଆମର ଗାଁ
ଆମେ ସହଯୋଗ କରୁଛୁ ଆପଣମାନଙ୍କୁ।
ଆମେ ବି ଯିମୁ।
ଆଜି ଯଦି ବାକି ମାନେ ରହୁଛେ, ଯାର ଦିସପୁର ରହୁଛେ, ଯାର ବାକି ଗୋଟେ ଅଛେ, କିଏ ଘର ପ୍ରଧାନୀ ବାବା, କିଏ ମୁଖିଆ ବାବା, କିଏ ଜମିଦାର ବାବା, ସେ ବ୍ୟବସ୍ଥା ଆପଣ ମାନେ ସେଟା କରୁନ୍। ବିଶେଷ କରି ସେ ଭାଇମାନେ ସୁବିଧା ପାଉନ୍।
ତିନି ଚାରି ଜଣ ବାକି ଅଛନ୍। ଜମି ପଇସା ଯେନ୍ତା ରେଜିଷ୍ଟ୍ରେସନ କଲେ।
ନାଇଁ ଆଜ୍ଞା, ମୁଣ୍ଡ ପିଛା ଗୁଟା ଖୁଡ଼େ ହେବେ ଆଜ୍ଞା, ହେ ଗଞ୍ଜା ଗୁଟା ଖୁଡ଼େ ହେବେ ଆଜ୍ଞା, ମାନେ ରାଉତ ମାନେ ଗୁଟା ଖୁଡ଼େ ହେବେ। କାଁ ତିନି ଚାରିଟା ବୋଲଛନ୍।
ମୁଣ୍ଡ ପିଛା ଏବେ ଆମେ ଦେଖିବୁ କାର କାର ହେଇନି।
ସେଟା ବି କରୁନ୍।
ଶୁଣନ୍ତୁ, ଆରେ ବାବୁ, ଶୁଣିଲେ ତ।
ଘରର ପଇସା କରୁନ୍, ଯେନ୍ଟା ଆଜି 8 ଦିନ କଥା କହୁଥିଲେ, ଗୋଟେ ସପ୍ତାହ କଥା କହୁଥିଲେ, ତିର୍କି ଆଜ୍ଞା କହୁଥିଲେ, ଆମକୁ ପ୍ଲଟ୍ର ଜଲ୍ଦି ରାଜି ହଉ କି ନା, ମିଟିଂ କର, ଲାଷ୍ଟ ଲେଖିକି ଦେଲେ, ଲିଖିତ ମାଧ୍ୟମରେ ହେଜା ଦେମୁ ବୋଲେ ଦେଖାଇ ବି ଦେଲେ।
ଆମେ କ୍ୱାର୍ଟର କହିଦେମୁ ଯେ ତୁମେ ଇନୁ ସାମାନ
ହେଲେ କିଛି କରବାର ନି, ତାର ଆଜକା ପଲେଇ ଉଠ ଯେ ତମ ଜାଗା ଛାଡ଼। ତମ ଅସ୍ଥାୟୀ କଲୋନୀ ଚାଲ, କୁସୁମା ଚାଲ, ନାଇଁ ବାବୁରବେଡ଼ା ଚାଲ। କହିଲେ କି ନାଇଁ ଆଜ୍ଞା ସାର୍?
ଅଛି, ଅଛି।
ଅଛି। ଆମେ ସେଇ
ଆମ ତବଲ ମାଝୀ, ଆମର୍ ଗାଁର ଲୋୟର ସୁକତେଲ ପ୍ରକଳ୍ପରେ ବିସ୍ଥାପିତ ହେବାର୍କେ ଯାଉଛେ ଯେ ଆମର୍ ଗାଁ କୌଣସି ବିସ୍ଥାପନ ବ୍ୟବସ୍ଥା ନି କରବାର୍ ସରକାର, ଆଜି ଘର ଭାଙ୍ଗବାର୍ ଲାଗି ଆଇଛେ ଆଜ୍ଞା। ବୋଇଲେ ଆମେ ଚାହୁଁଛୁ ଯେ ଆମର୍ ଗାଁ ବାଲେ ମୁଖ୍ୟ ଦାବି ହଉଛେ ଆମକୁ ପହଲା ଥଇଥାନ ବ୍ୟବସ୍ଥା କରାଯାଉ, ପ୍ଲଟିଂ କରିଦିଆଯାଉ, ଘର ରେଡ଼ି କରିଦଉ, ଆର୍ ତାପରେ ଆମର୍ ଘର ଭାଙ୍ଗବ ବୋଲି କହୁଛୁଁ। ଆମେ ସରକାରକେ ବିରୋଧ ନି କରବାର୍, ଆମକୁ ଘର ବନେଇ ଦଉ, ଜାଗା ପ୍ଲଟିଂ କରିଦଉ, ଲାଇନ୍ ଫାଇନ୍ ସବୁ ବ୍ୟବସ୍ଥା କରିଦଉ, ଆର୍ ତାପରେ ଆମର୍ ଘର ଭାଙ୍ଗବ। ଆର୍ ଯେତେ ଯାହା ବି ଯାର୍ ମୁଣ୍ଡ ପିଛା ଅଛେ, ଘରଟା ଅଛେ, ଜମିରଟା ସବୁ କମ୍ପ୍ଲିଟ୍ କରିଦିଅ, ଆର୍ ତାପରେ କହୁଛୁଁ। ଆମର ମୁଖ୍ୟ ଦାବି ହେଟା ଆଜ୍ଞା, ଥଇଥାନ ବ୍ୟବସ୍ଥା କରିଦଉ, ତାପରେ ଆମେ ଘର ଛାଡ଼ବୁ। ଆମର୍ ଗାଁ ଖାଲି କେବଳ 15 ଏକର ଜମି ଯାଉଛେ, ଆର୍ ବାକି 85 ଏକର ରହିଯାଉଛେ। ଟୋଟାଲ୍ 300 ଜମିନ ଅଛେ। 300 ଏକର ଭିତରୁ ତାମାନେ 200 ଏକର ହଉଛେ ସରକାରୀ ଜମିନ। ସେ ଆମେ ସରକାରକେ କହିଥିଲୁ ଯେ ଆମର୍ ଗାଁରେ ଥଇଥାନ ବ୍ୟବସ୍ଥା କରାଯାଉ। ତାପରେ ଦେଖିଲେ ଯେ ନା, ସେ ଗୌଚର ଜାଗା ସେଟା ଜଙ୍ଗଲ ଅଛି କିଛି ବୋଲେ ଆମେ 2 ଏକର ବ୍ୟବସ୍ଥା କରିପାରୁ ଆର୍ ବାକି ନି କରିପାରୁ ବୋଲେ ତାକର୍ ମନ ମାନେ ସରକାର ଚାହୁଁଥିଲେ ଯେ କୁସମେଲ କଲୋନୀକେ, ଆମେ କୁସମେଲ କଲୋନୀକେ ଯିବା ଲାଗି ଯଦି ଚାହିଁବୁ ବୋଲେ ଆମର ଆଜ୍ଞା ଏନ ଚାଷ ବାଡ଼ି କରମୁ ବୋଲେ କେନ୍ତା ଚାଷ କରିପାରମୁ? ସେ ସବୁକେ ବ୍ୟବସ୍ଥା ଦେଖିକି ଆମେ ଗାଁତେ ବ୍ୟବସ୍ଥା କରୁ। ଏବେ ଆମେ ଚାହିଁଛୁ ସରକାର ବ୍ୟବସ୍ଥା କରୁଛନ୍ତି ଯେ ରାନୀବାଲି ଛକ ମେଘାଠାନେ, ଯେ ସେ ମେଘାଠାନେ ଆଜ ତକ୍ ଥଇଥାନ ପ୍ଲଟିଂର ନି କରବା ତାଲି, କୌଣସି ଗଛ ନି କାଟବାର ତାଲି, ବ୍ୟବସ୍ଥା ତାମାନେ ଜାଗା ପ୍ଲଟିଂର ବ୍ୟବସ୍ଥା କୌଣସି ନି ହେବାର ତାଲି, ଘର ନି ବନେଇ ଦେବାର, ଆମେ କେନ୍ତା ଯିମୁ ଆଜ୍ଞା?
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।